ଡ୍ରାଇଭରଙ୍କ ଆନ୍ଦୋଳନର ପ୍ରଭାବ ତେଲ ଟାଙ୍କି ଉପରେ ପଡ଼ିଛି। ରାଜ୍ୟରେ ସରି ସରି ଆସିଲାଣି ପେଟ୍ରୋଲ ଏବଂ ଡିଜେଲ। ଯେହେତୁ ତେଲ ଟ୍ୟାଙ୍କର ଆସି ପହଞ୍ଚି ପାରୁନାହିଁ, ତେଣୁ ପେଟ୍ରୋଲ ଡିଜେଲ ସରିବାର ଆଶଙ୍କା ରହୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ସୌମ୍ୟରଞ୍ଜନ, ତେଲ ଟ୍ୟାଙ୍କର ଯେହେତୁ ଆସି ପହଞ୍ଚି ପାରୁନାହିଁ, ତେଣୁ ପେଟ୍ରୋଲ ଏବଂ ଡିଜେଲ ତେଲ ଟାଙ୍କିରୁ ସରିବାର ଆଶଙ୍କା ଦେଖାଦେଇଛି, କେମିତି ସ୍ଥିତି?
ଦେଖ ସୁନିତା, ଆଜିକି 2 ଦିନରେ ଡ୍ରାଇଭରମାନଙ୍କର ଧର୍ମଘଟ, 10 ଦଫା ଦାବି ନେଇ ସେ କାଲିଠାରୁ ଆଜି ପର୍ଯ୍ୟନ୍ତ ଧର୍ମଘଟ ମଧ୍ୟ କରୁଛନ୍ତି। ସେଥିପାଇଁ ହଜାର ହଜାର ଗାଡ଼ି, ମାଲବାହୀ ଗାଡ଼ି ଅଟକି ରହିଛି, ସେଥିମଧ୍ୟରୁ ପେଟ୍ରୋଲ ଗାଡ଼ି ମଧ୍ୟ ଅଟକ ରହିଛି। ସେଥିପାଇଁ ରାଜ୍ୟରେ କିଛି ଯେଉଁ ଗଚ୍ଛିତ ଥିଲା ପେଟ୍ରୋଲ ବର୍ତ୍ତମାନ ଅଭାବ ଦେଖାଦେଲାଣି। ଆମେ ଯଦି କହିବା କିଛି ଟାଙ୍କିରୁ ମଧ୍ୟ ପେଟ୍ରୋଲ ସରିଗଲାଣି। ଆମେ ଆଲୋଚନା କରିବା ରାଜ୍ୟରେ କେତେ ପେଟ୍ରୋଲ ଗଚ୍ଛିତ ଅଛି ଏବଂ ଦିନକୁ କେତେ ପେଟ୍ରୋଲ ସରେ ଏବଂ କେତେ ପେଟ୍ରୋଲ ଆସେ। ତେବେ ଆଜି ବର୍ତ୍ତମାନ ସୁଦ୍ଧା ଯେଉଁ ଗାଡ଼ି ଅଟକ ରହିଛି ସେଥିରେ କେତେ ପ୍ରଭାବ ହୋଇଛି ପେଟ୍ରୋଲ ପମ୍ପ, ଆଲୋଚନା କରିବା। ଆମ ସହ ଅଛନ୍ତି ପେଟ୍ରୋଲ ପମ୍ପ ଡିଲର୍ସର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, କେତେ ଆଗ ପ୍ରଥମେ ଜାଣିବାକୁ ଚାହିଁବି, ଓଡ଼ିଶାରେ କେତୋଟି ପେଟ୍ରୋଲ ପମ୍ପ ଅଛି ଏବଂ ଦିନକୁ କେତେ ପେଟ୍ରୋଲ ଓଡ଼ିଶା ଆସେ?
ଦେଖନ୍ତୁ, ଓଡ଼ିଶାରେ ହାରାହାରି 1600ରୁ ଉର୍ଦ୍ଧ୍ୱ ପେଟ୍ରୋଲ ପମ୍ପ ଅଛନ୍ତି ଏବଂ ଦୈନନ୍ଦିନ 27,50,000 ଲିଟର ପେଟ୍ରୋଲ ଏବଂ 6,00,000 କେଏଲ୍ ମାନେ 60 ଲକ୍ଷ ଲିଟର ଡିଜେଲ ବିକ୍ରି ହୁଏ। ଏବଂ ଯଦି କାଲିକା କଥା କହିବା, ତାହେଲେ ପେଟ୍ରୋଲ ବିକ୍ରି ସ୍ୱାଭାବିକ ରହିଥିଲା କାଲି। ଡିଜେଲ ବିକ୍ରି କିଛି ମାତ୍ରାରେ ହ୍ରାସ ପାଇଥିଲା। ଟ୍ରକ୍ ମୁଭମେଣ୍ଟ ରେଷ୍ଟ୍ରିକ୍ଟେଡ୍ ହେବା ଦ୍ୱାରା ଡିଜେଲ ବିକ୍ରି କିଛି ମାତ୍ରାରେ ହ୍ରାସ ପାଇଥିଲା। ଆଜି କିନ୍ତୁ ଯାହା ଦେଖାଯାଉଛି, ଯେହେତୁ ପେଟ୍ରୋଲ ଡିଜେଲର ମୁଭମେଣ୍ଟ କାଲି ଡିପୋରୁ ପେଟ୍ରୋଲ ପମ୍ପକୁ ହେଇପାରିଲା ନାହିଁ, ଆଜି କିଛି ପେଟ୍ରୋଲ ପମ୍ପରେ ତେଲ ସରିଯିବାର ଖବର ପାଉଛୁ ଆମେ ଏବଂ ଅନ୍ୟ ପେଟ୍ରୋଲ ପମ୍ପରେ ପେଟ୍ରୋଲର ବିକ୍ରି ବୃଦ୍ଧି ହେବାର ବି ଖବର ପାଉଛୁ। କିନ୍ତୁ ଆମେ କହିବାକୁ ଚାହୁଁ ସର୍ବସାଧାରଣ ଲୋକଙ୍କୁ ଯେ ପେଟ୍ରୋଲ ଡିଜେଲର କୌଣସି ଅଭାବ ନାହିଁ ଡିପୋରେ। କେବଳ ମୁଭମେଣ୍ଟ ନ ହେଇପାରିବା ଯୋଗୁଁ କିଛିଟି ପେଟ୍ରୋଲ ପମ୍ପରେ ତେଲ ସରିଛି। ପ୍ୟାନିକ୍ ହୁଅନ୍ତୁ ନାହିଁ। ପେଟ୍ରୋଲ ପମ୍ପ ଗୁଡ଼ାକରେ ଆସନ୍ତାକାଲି ପର୍ଯ୍ୟନ୍ତର ତେଲ ରହିଛି। ଯଦି ଆମେ ସ୍ୱାଭାବିକ ଭାବରେ ଯାହା ଦରକାର ତାହା ହିଁ ଯଦି ନେବା, ତାହେଲେ ଆସନ୍ତାକାଲି ପର୍ଯ୍ୟନ୍ତ ତେଲ ପାଇପାରିବେ। ଏବଂ ମହାସଂଘକୁ ମଧ୍ୟ ଅପିଲ କରିଛୁ ଆମେ, ଯେହେତୁ ସିଏ ଆରମ୍ଭରୁ କହିଥିଲେ ଯେ ଏସେନ୍ସିଆଲ କମୋଡିଟିଜକୁ ବାଦ ଦିଆଯାଇଛି ଧର୍ମଘଟରୁ, ସେଥିପାଇଁ ପେଟ୍ରୋଲ ଡିଜେଲର ଗାଡ଼ିର ମୁଭମେଣ୍ଟକୁ କେଉଁଠି ବି ବାଧା ନ ଦିଆଯାଉ ଏବଂ ସ୍ମୁଥଲି ସେ ମୁଭମେଣ୍ଟ ଆଲାଉ କରାଯାଉ।
ସାର୍, ଦେଖିବା ବର୍ତ୍ତମାନ ରାଜ୍ୟରେ ଯେଉଁ ପ୍ରକାର ବର୍ତ୍ତମାନ ଲୋକ ଗହଳି ଚହଳି ଲମ୍ବେଇ ପେଟ୍ରୋଲ ପମ୍ପରେ ଯେତିକି ପେଟ୍ରୋଲ ପକାଇବା କଥା ସେତିକି ନ ପାଇ ଅଧିକ ମଧ୍ୟ ପକାଉଛନ୍ତି। ଯେତିକି ବର୍ତ୍ତମାନ ଓଡ଼ିଶାରେ ଯେତିକି ବି ପେଟ୍ରୋଲ ପମ୍ପରେ ଯେତିକି ପେଟ୍ରୋଲ ଗଚ୍ଛିତ ଅଛି, ତାହେଲେ ସେତିକି କ'ଣ ଆଗକୁ ଯାଇପାରିବ?
ଦେଖନ୍ତୁ, ସାଧାରଣ ଭାବରେ ଗୋଟେ ପେଟ୍ରୋଲ ପମ୍ପରେ 3 ଦିନର ବିକ୍ରିର ମାଲ ଗଚ୍ଛିତ ହେଇକି ଥାଏ ତାଙ୍କର ଅଣ୍ଡରଗ୍ରାଉଣ୍ଡ ଷ୍ଟୋରେଜ ଟ୍ୟାଙ୍କରେ ଏବଂ ଆମେ ଯଦି ସ୍ୱାଭାବିକ ଭାବରେ ପରଚେସ୍ କରିବା, ତାହେଲେ 3 ଦିନ ଆମେ ଲାଷ୍ଟିଂ କରିପାରିବା। 3 ଦିନ ଭିତରୁ ଗତକାଲି ଗୋଟେ ଦିନ, ଆଜି ଦ୍ୱିତୀୟ ଦିନ, ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଚଳେଇ ପାରିବୁ, ଏଇଟା ଆମେ ଆଶ୍ୱାସନ ଦେଇଥିଲୁ। କିନ୍ତୁ ଯଦି ଆଜି ଅସ୍ୱାଭାବିକ ରୂପରେ ଲୋକ ତେଲ କିଣିବେ, ତାହେଲେ ନିଶ୍ଚିତ ଗୋଟେ କୃତ୍ରିମ ଅଭାବ କାଲିକି ଦେଖାଯିବ।
ସେମିତି ଆପଣ ଶୁଣୁଥିଲେ କେମିତି ଭଳି ଭାବେ ସମସ୍ତେ କହୁଛନ୍ତି କି ଯେଉଁଭଳି ଭାବେ ଗହଳି ନ ଲଗେଇ ଯେତିକି ପରିମାଣ ପେଟ୍ରୋଲ ପକାଇବା ସେତିକି ପେଟ୍ରୋଲ ପକାନ୍ତୁ ବୋଲି ଅନୁରୋଧ ମଧ୍ୟ କରିଛନ୍ତି। ଆମେ ଆଲୋଚନା କରିବା। ସାର୍, ଯଦି କହିବା ରାଜଧାନୀରୁ ବର୍ତ୍ତମାନ କିଛି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ମଧ୍ୟ ସରିଗଲାଣି। ଆମେ ସଚିବାଳୟ ପଛପଟ ଦେଖିବା ହଉ, ପେଟ୍ରୋଲ ପମ୍ପରୁ ବର୍ତ୍ତମାନ ପେଟ୍ରୋଲ ମଧ୍ୟ ସରିଗଲାଣି। ରାଜଧାନୀରେ କେତେ ବର୍ତ୍ତମାନ ପେଟ୍ରୋଲ ଗଚ୍ଛିତ ଅଛି ଏବଂ କେତେ ପରିମାଣ ପେଟ୍ରୋଲ ପଡୁଛି?
ଦେଖନ୍ତୁ, ରାଜଧାନୀରେ ବି ମୁଁ କହିବି, ଆପଣ ଗୋଟେ ଦୁଇଟା ପେଟ୍ରୋଲ ପମ୍ପର ଏକ୍ଜାମ୍ପଲ୍ ନେଇକରି ଚିନ୍ତିତ ହେବାର ନାହିଁ। ଅଧିକାଂଶ ଯେଉଁ ହାଇ ସେଲିଂ ପେଟ୍ରୋଲ ପମ୍ପସ୍, ତାଙ୍କ ପାଖରେ ସଫିସିଏଣ୍ଟ ଷ୍ଟକ୍ ରହିଛି ଆସନ୍ତାକାଲି ପର୍ଯ୍ୟନ୍ତ। କିନ୍ତୁ ଯଦି ଗୋଟେ ପେଟ୍ରୋଲ ପମ୍ପରେ ତେଲ ସରିଗଲା ଭାବିକିରି ପ୍ୟାନିକ୍ ହେବା ଆଉ ନିଜ ରିକ୍ୱାରମେଣ୍ଟ ଠାରୁ ଅଧିକା ପେଟ୍ରୋଲ ଡିଜେଲ ଆମେ ନେଇକିରି ଷ୍ଟୋରେଜ୍ କରିବା, ତାହେଲେ ନିଶ୍ଚିତ ଅଭାବ ଦେଖାଯିବ। କିନ୍ତୁ ଆମେ ଆଶା କରୁଛୁ ଯେ ପେଟ୍ରୋଲ ଡିଜେଲର ମୁଭମେଣ୍ଟ ଆଜି ସନ୍ଧ୍ୟାବେଳକୁ ହେଉ ବା ଆସନ୍ତାକାଲି ସକାଳେ ହେଉ, ନିଶ୍ଚିତ ହେବ।
ଆମ ସହିତ ଥିଲେ ଉତ୍କଳ ପେଟ୍ରୋଲିୟମ ଡିଲରସିପ୍ର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ। କହୁଥିଲେ କି ଜନସାଧାରଣମାନେ କୌଣସି ବ୍ୟକ୍ତି ପାନିକ ନ ହୋଇ ଗହଳି ଚହଳି ନ ଲାଗି ଯେତିକି ପରିମାଣର ପେଟ୍ରୋଲ ପକାଇବା କଥା ସେତିକି ପରିମାଣର ପେଟ୍ରୋଲ ପକାନ୍ତୁ। ଯେତିକି ପରିମାଣ ବର୍ତ୍ତମାନ ବି ପେଟ୍ରୋଲ ପମ୍ପରେ ଗଚ୍ଛିତ ଅଛି ସେତିକି ଯୋଗାଇ ପାରିବେ ବୋଲି ଯାହା ସୂଚନା ଦେଉଥିଲା। ସବୁଠୁ ବଡ଼ କଥା ହେଉଛି କି ଯେଉଁମାନେ ପେଟ୍ରୋଲ ପମ୍ପରେ ଗହଳି ଲମ୍ବେଇ ପେଟ୍ରୋଲ ପକାଉଛନ୍ତି ତାଙ୍କୁ ଅନୁରୋଧ କରାଯାଉଛି କି ଅଧିକ ଯେତିକି ପରିମାଣ ପେଟ୍ରୋଲ ପକାଇବା ସେତିକି।
ସୌମ୍ୟରଞ୍ଜନ କହିଲେ ଲୋକମାନେ ଏହାକୁ ନେଇ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ ଏବଂ ଯାହା ସଞ୍ଜୟ ଲାଟଙ୍କ ସହିତ ଆପଣ ଆଲୋଚନା କରୁଥିଲେ, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସାଧାରଣ ସମ୍ପାଦକ, ଯେ ଆସନ୍ତାକାଲି ଯାଏଁ ଚାହିଦା ମୁତାବକ ଗଚ୍ଛିତ ରହିଛି।
ପେଟ୍ରୋଲ ଏବଂ ଡିଜେଲ, ଏବଂ ଯଦି ଆଗକୁ ଧର୍ମଘଟ ଜାରି ରହୁଛି ତେବେ ହୁଏତ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।